ଦହିବରା ପାଇଁ ଯେଉଁ ବରା ବନେଇବି, ତେଲ ଗରମ ହେଇଗଲାଣି, ତ ଏବେ ବରା ବନେଇଦେବା। ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ହିଁ କରେ। ଦେଖନ୍ତୁ କେମିତି ମୋ ବରା ଗୁଡ଼ିକ କେମିତି ଫୁଲୁଛି, ପୁରା ପୁରା ରାଉଣ୍ଡ ରାଉଣ୍ଡ ହେଇଯାଉଛି। ସେ ଆପେ ହିଁ ମାନେ ମୁଁ ଏଇ ଗୋଟେକୁ ବି ମାନେ ଆର ପଟକୁ ଓଲଟେଇ ନଥିଲି, ସେ ଆପେ ଆପେ ମାନେ ଫୁଲିକି ଓଲଟି ଯାଉଛନ୍ତି। କାରଣ ମୁଁ ଏଇ ବିରିକୁ ନା ବହୁତ ସମୟ ତାକୁ ଗୋଳେଇଥିଲି, ଗୋଳେଇଲା ପରେ ସେ ପୁରା ମାନେ ଡବଲ୍ ହେଇଗଲା। ତ ତାପରେ ଯାଇକି ମୁଁ କରୁଛି, ତ ସେଥିପାଇଁ ଏମିତି ପୁରା ଫୁଲୁଛି। ଦହିବରା ପାଇଁ ମାନେ ବରାକୁ ବେଶୀ ରେଡ଼୍ କରିବା ଦରକାର ନାହିଁ, ବାସ୍ ଆଉ ଟିକେ ହେଲେ ଏଗୁଡ଼ାକ ତାପରେ ମୁଁ ବାହାର କରିଦେବି। ହେଇଗଲା। ତ ମୁଁ ୟାକୁ ଏବେ ଛାଣିକି ପୁରା ଡାଇରେକ୍ଟ ପାଣିରେ ହିଁ ଦେଇଦେବି। ମୁଁ ସବୁ ଏମିତି ଚିପୁଡ଼ିକି ରଖିଦେଇଛି। ୟା ଉପରେ ଏବେ ଦହି ଦେବା। ଦହିକୁ ଏମିତି ଟିକେ ପତଳା କରିଦେଇଛି, କାରଣ ସେ ପୁରା ଶୋଷି ନେବ ନା, ତ ଟିକେ ପତଳା ହିଁ ଦରକାର। ଏବେ ତା ଦେହରେ ଦେଇଦେବା। ଏବେ ଦହିବରାର ତା ଛୁଙ୍କଟା ରେଡ଼ି କରିଦେବା। ତ ତା ପାଇଁ ମୁଁ ପଞ୍ଚ ଫୁଟଣ, ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ପରିମାଣଟା ଅଧିକା ରଖିଛି। ତ ଇଏ ଟିକେ ଫୁଟିଗଲା ପରେ ଭୃସୁଙ୍ଗା ପତ୍ର ଦେଇଦେବା। ମୁଁ ଏଠି ଛୁଙ୍କଟା ଦେଇଦେଇଛି, ତ ଆମ ଦହିବରା ରେଡ଼ି। ଓକେ, ତ ମୁଁ ଏଠି ଆଳୁଦମ ବନେଇବି। ତ ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ଏବେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଭଲକି କଷି ନେବି। ଏବେ ମୁଁ ଏଇ ଏତିକି ଗୋଟା ଗରମ ମସଲାକୁ ଏବେ ପୁରା ଛେଚି ନେବି। ଓକେ, ଏଇଟା ପୁରା ଲାଷ୍ଟରେ ଏଡ଼୍ କରିବା। ମସଲା ହେଇଯାଇଥିଲା, ତ ଏବେ ଆଳୁ ଦେଇଦେଉଛି। ତ ଏଠି ଆଳୁକୁ ମୁଁ ପୁରା କଷି ନେଇଛି। ଏବେ ଏଥିରେ ପାଣି ଦେଇଦେବା। ଏବେ ଯେଉଁ ଗରମ ମସଲାକୁ ଛେଚିକି ରଖିଥିଲି ତାକୁ ଦେଇଦେଲି। ତ ଇଏ ଏବେ ହେଇଗଲାଣି, ବାସ୍ ଧନିଆ ପତ୍ର ଦେଇଦେବା। ବାସ୍, ଆମ ଦହିବରା ପାଇଁ ଆଳୁଦମ ହେଇଗଲା। ସୋ ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ହୋଲି ମୋ ତରଫରୁ। ଆଉ ଆମ ହୋଲି ଖେଳା ଏମିତି କିଛି ହେଇଛି। ତ ଆସିଥିଲେ କିଛି ଜଣ, ପୁରା ଦେଖିପାରୁଥିବେ ପୁରା ମୁହଁରେ ବୋଳିକି ଯାଇଥିଲେ। ମୁଁ ପୁଣି ଧୋଇକି ପୁଣି ଲାଗି ସାରିଲାଣି। ତ ଏମିତି ଆମର ହୋଲି ଚାଲିଛି, ଖିଆପିଆ ଏମିତି ଚାଲିଛି। ଆଉ ଦେଖିଲେ ତ କେମିତି କ'ଣ ମୁଁ ଆଜି ଦହିବରା ଫହିବରା ବନେଇଛି। ଆଉ କ'ଣ ଏମିତି ସ୍ନାକ୍ସ ଆଇଟମ୍ ବି ଭୁଜିଆ ଆଉ ଏମିତି ଆମର ମିଠା ଫିଠା ଏମିତି ନେଇ ଆସିଛନ୍ତି। ତ ଏମିତି ସବୁ ଚାଲିଛି। ତ କିଛି ଜଣ ଆସିଲେ, ସେମାନେ ଲଗେଇକି ଗଲେ। ଆଉ ଆମେ ଏବେ କେଉଁଠିକୁ ଯିବା, କ'ଣ କରିବା, ଆପଣମାନଙ୍କ ସହିତ ପୁରା ସେୟାର କରିବି। ଓକେ, ତ ଆପଣମାନେ କେମିତି କ'ଣ ହୋଲି ସେଲିବ୍ରେଟ୍ କରୁଛନ୍ତି ମୋ ସହିତ ନିହାତି ସେୟାର କରିବେ। ଓକେ, ତ ଚାଲନ୍ତୁ, ତ ଏବେ ଆମେ ଚାଲିଲୁ, ଦେଖିବା କାହାକୁ ଲଗାଉଛୁ କ'ଣ ନାହିଁ। ଓକେ, କାହା ଘରକୁ ଯାଉଛୁ ତାପରେ ମୁଁ ଦେଖାଉଛି। ଆକ୍ଚୁଆଲି ପରମିସନ୍ ବି ତ ନେବା ପାଇଁ ପଡ଼ିବ ନା ଭିଡ଼ିଓ ବନେଇବା ପାଇଁ। ଯଦି ସେମାନେ ପରମିସନ୍ ଦେଲେ ତ ବନେଇବି, ନହେଲେ ନାହିଁ। ଆଉ ଓକେ,
होली।
हैप्पी होली।
चलो अब आप भी हमारे साथ ही चलो जहाँ हम जा रहे थे।
ये देखो, हैप्पी होली।
बुला ले।
हाँ, पहले बुलाएंगे।
हैप्पी होली बोलो, हैप्पी होली, हैप्पी होली।
हैप्पी होली बेटा।
मेरा बच्चा, चलो। हैप्पी होली।
ତ ମୁଁ ମୋର ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ପାଇଁ ମାନେ ହୋଲି ଖେଳ ସରିଲା। ତାପରେ ଏପର୍ଯ୍ୟନ୍ତ ମାନେ କିଛି ରୋଷେଇ ବି ହେଇନି, ମାନେ ଲଞ୍ଚ ପାଇଁ କ'ଣ ଖାଇବା କ'ଣ ନାହିଁ କେଜାଣି। ଆକ୍ଚୁଆଲି ସେ ଯାଇଛନ୍ତି ଚିକେନ୍ କି ମଟନ୍ କ'ଣ ଆଣିବେ ମୁଁ କହିପାରିବିନି। ତ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଯେହେତୁ ବୁଧବାର ବି ଅଛି ଆଉ ହୋଲିଟା ବି ଅଛି, ତ ସେଥିପାଇଁ ଯାଇଛନ୍ତି। ଦେଖାଯାଉ କ'ଣ ଆଣୁଛନ୍ତି। 12ଟା ବାଜିଲାଣି, ତ ଆଣିବେ ସେ, ତାପରେ କରିବା ଆଉ। ତ ଆମର ହୋଲି ସେଲିବ୍ରେସନ୍ ତ ମାନେ ହୋଲି ଖେଳାଟା ଯେଉଁ ସେଇଟା ସରିଗଲା। ତାପରେ ଏବେ ଯାହା ଖିଆପିଆ ଯାହା ବି ହେବ ଆଉ। ତ ଆପଣମାନେ କେମିତି କ'ଣ ହୋଲି ସେଲିବ୍ରେଟ୍ କରୁଛନ୍ତି ମୋତେ ନିହାତି ଜଣେଇବେ। ଓକେ, ତ ଚାଲନ୍ତୁ, ସେ ଆସନ୍ତୁ, କ'ଣ ଆଣୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଓକେ, ଚିକେନ୍ ଆଣିଛନ୍ତି, ତ ଚିକେନ୍ ପାଇଁ ମୁଁ ମସଲା ଏଠି କରିଦେଇଛି, ହେଇଗଲାଣି ମସଲା। ଆଉ ଏଇଟା ଚିକେନ୍ ବି ମୁଁ ଧୋଇ ଦେଇଛି, ତାକୁ ଏବେ ଦେଇଦେବା। ବାସ୍, ସେଥିରେ ଏବେ ଲୁଣ ଦେଇକି ୟାକୁ ଘୋଡ଼େଇ ଦେବି, କାରଣ ୟା ଭିତରୁ ଯେଉଁ ପୁରା ପାଣି ତା'ର ବାହାରିବ, ତ ସେ ପାଣି ଶୁଖିଲା ପର୍ଯ୍ୟନ୍ତ ପୁରା କଷିବା, ତାପରେ ଦେଖିବା ଆଉ। ଓକେ, ଆଜି କଷା କରୁଛି, ଝୋଳ କରୁଛି, କ'ଣ ସେ ଖାଇବେ ତାଙ୍କୁ ପଚାରିକି ସେଇଆ କରିବା। ଚାଲନ୍ତୁ, ମୁଁ ଆଳୁ ବି ଏଡ଼୍ କରିଦେଇଥିଲି। ମୁଁ ଆଜି ଚୋପା ବାଲା ମାନେ ଆଳୁ ଦେଇଛି, ଚୋପା ଛଡ଼େଇନି, ଆଜି ସେମିତି ଦେଇଛି। ଦେଖାଯାଉ କେମିତି କ'ଣ ଲାଗିବ। ତାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତ ହେଇଗଲାଣି ତରକାରୀ, ଧନିଆ ପତ୍ର ଦେଇଦେଲି, ବାସ୍। ବାସ୍, ଆଜିର ମୋର ଚିକେନ୍ କରି ରେଡ଼ି। ସୋ ଆଜିକା ପାଇଁ ଏତିକି। ପୁରା ଦିନଯାକର ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।